ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ, ହାପି ଶିବରାତ୍ରି। ଆଉ ସମସ୍ତେ ତ ଆଜି ଉପବାସ କରିଥିବେ, କିନ୍ତୁ ମୁଁ ଉପବାସ କରିନି। ଆମର ତ କିଛି ହେବନି ଜାଗର, ଆମେ କରିବୁନୁ, କାହିଁକିନା ବୋଉଙ୍କର ବର୍ଷେ ଯାଇନି, ତ ସେଥିଲାଗି କରିବୁନି। ଆଜି ସକାଳୁ କିଛି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମନ ବହୁତ ଦୁଃଖ ଥିଲା, ତ ସେଥିଲାଗି। ଆଉ ତ ମନ୍ଦିରକୁ ଯିବା ନାହିଁ, କୁଆଡ଼େ ଯିବା ନାହିଁ, ରୁମ୍ରେ ହିଁ ଥିଲି। ବହୁତ ଆଜି ବହୁତ ହଇରାଣ ହେଇଯାଇଛି। ଲାଇଟ୍ ବି ପଳେଇଲା, ଅଫିସ୍ କାମ, ସେପଟେ ଦାନ୍ତ ମାପ ପାଇଁକି ଦେଇକି ଆସି ଦେବାକୁ ଯାଇଥିଲି। ତ ଏମିତି ସବୁ ସରୁ ସରୁ ଲେଟ୍ ହେଇଗଲା। ବହୁତ ଟାୟାର୍ଡ଼ ବି ଲାଗୁଛି, ଭଲ ଲାଗୁନି। ତାପରେ ଟିକେ ମାର୍କେଟ ବି ପଳେଇଥିଲି। ଏମିତି ଛୋଟ ମୋଟ କିଛି ଆଣିବାର ଥିଲା ଜିନିଷ, ତ ନେଇକି ଆସିଲି। ଆଉ ସେଠି ବି କିଛି ଭିଡ଼ିଓ ବନେଇ ପାରିଲିନି, ବହୁତ ଭିଡ଼ ଥିଲା। ଆଉ ଖରା ଏତେ ହେଉଛି କି ଯାଉ ଯାଉ ସନ୍ଧ୍ୟା ହେଇଗଲା, ଆସିଲା ବେଳକୁ ରାତି। ତ ମୁଁ ଆଉ ସେଥିପାଇଁ କିଛି ଭିଡ଼ିଓ ବନେଇ ପାରିଲିନି। ତ ଏହା ହେଉଛି କଥା। ଆପଣମାନେ ଜାଗର କେମିତି କ'ଣ କଲେ, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ମୁଁ ତ କରିନି, ସବୁ ବର୍ଷ କରେ, 2 ବର୍ଷ ହେଲା କରିପାରୁନୁ, କାହିଁକିନା କେହି ନା କେହି, କେହି ନା କେହି ଏମିତି ଚାଲି ଯାଉଛନ୍ତି, ଯେଉଁଥିପାଇଁ କି 2 ବର୍ଷ ହେଲା କିଛି ଆମର ହେଉନି। ତ ଏ ବର୍ଷ ତ ନିଜ ମାଆଙ୍କର ଏମିତି ହେଇଛି, ତ ମନ ବି ଭଲ ନାହିଁ, ସେଥିଲାଗି। ତ ଏମିତି କଥା ରହୁଛି ଏଇଠୁ। କାଲିଠୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଜି ଓଷା ବାର ଯାହା ବି କିଛି ହେଉନା କାହିଁକି, ମା' ପାଖରେ ଥିଲେ କେତେ ଖୁସି ଲାଗେ। ଆଉ କଥାରେ ଅଛି, ମା' ନାହିଁ ଯାହାର କେହି ନାହିଁ ତାର। ତ ସେମିତି ବେଳେବେଳେ ବହୁତ ମାନେ ଏକା ଫିଲ୍ ହୁଏ। ଆଉ ମା ସହିତ ହିଁ ମନର ସବୁ କଥା ସେୟାର କରାଯାଏ। ଆଉ ମା ଯେହେତୁ ନାହିଁ, ତ ମନ କଥା ମନରେ ହିଁ ରଖିକି ଆଗକୁ ରହିବା କଥା। ବାବା ତ ଅଛନ୍ତି, ମନ କଥା ସେୟାର କରୁଛି, ଏମିତି କଥା। ତ ଛାଡ଼ନ୍ତୁ, କ'ଣ ପାଇଁ ମନ ଦୁଃଖ କଲେ କ'ଣ ହେବ, ଫେରି ତ ଆସିବନି ନା। ତ ଆଜିର ଭିଡ଼ିଓ ଏଇଠି ହିଁ ରଖୁଛି। Good night.